ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ପ୍ରାକୃତିକ ଘରୋଇ ଉପଚାର ବନାଇବା ଶିଖେଇବି, ଯାହାର ସେବନ କରିବା ଦ୍ୱାରା ଆପଣଙ୍କ ପେଟର ଗ୍ୟାସ୍ ତୁରନ୍ତ ବାହାରିଯାଏ। ସାଥିରେ ଏମିତି ଦୁଇଟି ଘରୋଇ ଉପଚାର କହିବି, ଯାହାର ପ୍ରୟୋଗ କଲେ ଆପଣଙ୍କ ପେଟରେ ଗ୍ୟାସ୍ ବନିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ପ୍ରଥମେ ଜାଣି ନିଅନ୍ତୁ ଗ୍ୟାସ୍ ହେବାର କାରଣ କ'ଣ ଅଟେ। କୋଷ୍ଠକାଠିନ୍ୟ ବା କବଜ ହେବା, ଅପଚ ହେବା, ଶୀଘ୍ର ଶୀଘ୍ର ଖାଦ୍ୟର ସେବନ କରିବା, ଧୂମ୍ରପାନ କରିବା ଏବଂ କୋଲ୍ଡ ଡ୍ରିଙ୍କ୍ସର ସେବନ କରିବା ଅଧିକ ଗ୍ୟାସ୍ ହେବାର ମୁଖ୍ୟ କାରଣ ଅଟେ। ଯେଉଁମାନଙ୍କୁ ଥରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଭଳି ସମସ୍ୟା ହୋଇଛି, ସେମାନେ ଜାଣିଛନ୍ତି ସେମାନଙ୍କୁ କେତେ ଅଧିକ କଷ୍ଟ ହୋଇଥାଏ। ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, ଆପଣଙ୍କର ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ପ୍ରୋବ୍ଲେମ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ପ୍ରଥମ ରେମେଡିଟି ଜାଣି ନିଅନ୍ତୁ। ପ୍ରଥମ ରେମେଡିଟି ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଜୁଆଣି ଗୁଣ୍ଡର। ବନ୍ଧୁଗଣ, ଜୁଆଣି ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣ ଜୁଆଣିକୁ ଭାଜି ତାହାର ଏହିପରି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ କଳା ଲୁଣ ବା ଯାହାକୁ ଆମେ ବିଟ୍ ଲୁଣ କହିଥାଉ। ତୃତୀୟରେ ଆପଣଙ୍କୁ ଏଥିପାଇଁ ଏକ ଗ୍ଲାସ ଗରମ ପାଣିର ଆବଶ୍ୟକତା ପଡ଼ିବ। ବନ୍ଧୁଗଣ, ଏହି ରେମେଡିଟି ବନେଇବା ବହୁତ ସହଜ ଅଟେ। ଥରକ ପାଇଁ ପ୍ରଥମେ ଆପଣ 1/4 ଟେବୁଲ ସ୍ପୁନ୍ ଜୁଆଣି ଗୁଣ୍ଡ ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଅଳ୍ପ କଳା ଲୁଣ ଏଥିରେ ମିଶାଇ ଦିଅନ୍ତୁ। ଏବେ ଜାଣି ନିଅନ୍ତୁ ଆପଣଙ୍କୁ ଏହାର ସେବନ କିପରି କରିବାକୁ ହେବ। ଯେବେ ବି ଆପଣ ଖାଦ୍ୟ ଖାଉଛନ୍ତି, ତାହାର ତୁରନ୍ତ ପରେ ଆପଣ ଏହିପରି ଜୁଆଣି ଗୁଣ୍ଡ ଏବଂ ବିଟ୍ ଲୁଣକୁ ନେଇ ପ୍ରଥମେ ଖାଇ ନିଅନ୍ତୁ। ତାପରେ ଆପଣ ଏକ ଗ୍ଲାସ ଉଷୁମ ପାଣି ପିଇ ନିଅନ୍ତୁ। ଯଦି ଆପଣଙ୍କୁ ଏହା ଏମିତି ଖାଇବାକୁ ପସନ୍ଦ ନ ହୁଏ, ତେବେ ଆପଣ ଏକ ଗ୍ଲାସ ଉଷୁମ ପାଣିରେ ଏହାକୁ ମିଶାଇ ମଧ୍ୟ ଏହାର ସେବନ କରିପାରିବେ। ବନ୍ଧୁଗଣ, ଏହା ହୋଇଗଲା ପ୍ରଥମ ରେମେଡି, ଯାହା ଆପଣଙ୍କ ପେଟରୁ ଗ୍ୟାସ୍ ଭଳି ସମସ୍ୟାକୁ ତୁରନ୍ତ ବାହାର କରିଦିଏ। ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା ତୁରନ୍ତ ଦୂର ହୋଇଯିବ। ବନ୍ଧୁଗଣ, ପେଟର ଗ୍ୟାସକୁ ତୁରନ୍ତ ବାହାର କରିବା ପାଇଁ ଏବେ ଜାଣି ନିଅନ୍ତୁ ଦ୍ୱିତୀୟ ରେମେଡିଟି ବିଷୟରେ। ଦ୍ୱିତୀୟ ରେମେଡି ପାଇଁ ଆପଣଙ୍କୁ କେବଳ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ଗୋଟିଏ ଅଟେ ଫାଳେ ଲେମ୍ବୁର ରସ। ଦେଖନ୍ତୁ ବନ୍ଧୁଗଣ, ମୁଁ ପ୍ରଥମେ ଫାଳେ ଲେମ୍ବୁର ରସ କାଢ଼ି ନେଲି। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପାନମହୁରି। ପାନମହୁରି ଆପଣଙ୍କ ଲୋକାଲ ମାର୍କେଟରୁ କିମ୍ବା ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏବେ ବନ୍ଧୁଗଣ, ଆପଣ ଏକ ଚାମଚ ପାନମହୁରି ଏହି ଫାଳେ ଲେମ୍ବୁ ରସରେ ମିଶାଇ ଦିଅନ୍ତୁ। ଏକ ଚାମଚ ପାନମହୁରି ଆପଣ ଫାଳେ ଲେମ୍ବୁ ରସରେ ଭେଦେଇ 5ରୁ 10 ମିନିଟ୍ ଏହିପରି ଏହାକୁ ଭେଦେଇ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, 5 ମିନିଟ୍ ପରେ ପାନମହୁରି ଯେତେବେଳେ ସମସ୍ତ ଲେମ୍ବୁ ରସକୁ ଅବଜର୍ଭ କରିନେବ, ତାପରେ ଆପଣ ଏହି ପାନମହୁରିର ସେବନ କରନ୍ତୁ। ବନ୍ଧୁଗଣ, ଏହା ଏକ ଚମତ୍କାରୀ ଏବଂ ଆୟୁର୍ବେଦିକ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କର ପେଟର ଗ୍ୟାସକୁ ତୁରନ୍ତ ବାହାର କରିଥାଏ। ଯେବେ ବି ଆପଣଙ୍କୁ ଗ୍ୟାସ୍ ଭଳି ସମସ୍ୟା ଉତ୍ପନ୍ନ ହେଉଅଛି, ସେହି ସମୟରେ ଆପଣ ଏହି ରେମେଡିଟିକୁ ଏହିପରି ଭାବେ ବନେଇ ନିହାତି ୟୁଜ୍ କରି ଦେଖନ୍ତୁ। ଦେଖିବେ ଆପଣଙ୍କ ପେଟର ଗ୍ୟାସ୍ ତୁରନ୍ତ ବାହାରିଯିବ। ଖାଦ୍ୟ ଖାଇବାର କିଛି ସମୟ ପରେ ଆପଣ ଏହାର ସେବନ କରିପାରିବେ। ବନ୍ଧୁଗଣ, ପେଟର ଗ୍ୟାସକୁ ତୁରନ୍ତ ବାହାର କରିବା ପାଇଁ ଏବେ ଜାଣି ନିଅନ୍ତୁ ତୃତୀୟ ରେମେଡିଟି ବିଷୟରେ। ତୃତୀୟ ରେମେଡିଟି ପାଇଁ ମଧ୍ୟ ଆପଣଙ୍କୁ ବେଶୀ କିଛି ସାମଗ୍ରୀର ଆବଶ୍ୟକତା ପଡ଼ିବ ନାହିଁ। ଏହା ମଧ୍ୟ ବନେଇବା ବହୁତ ସହଜ ଅଟେ। ଏଥିପାଇଁ ଆପଣଙ୍କୁ ହଳଦୀ ଗୁଣ୍ଡ ଏବଂ ସାଧାରଣ ଲୁଣ, ଯାହା ଆମ ଘରେ ମିଳିଥାଏ, ଧଳା ଲୁଣର ଆବଶ୍ୟକତା ପଡ଼ିବ ଏବଂ ଶେଷରେ ଆପଣଙ୍କୁ ଏଥିପାଇଁ ଏକ ଗ୍ଲାସ ଉଷୁମ ପାଣିର ଆବଶ୍ୟକତା ପଡ଼ିବ। ଏବେ ଜାଣି ନିଅନ୍ତୁ ଆପଣଙ୍କ ପେଟର ଗ୍ୟାସକୁ କାଢ଼ିବା ପାଇଁ ଆପଣ ଏହାର ସେବନ କିପରି କରିବେ। 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପ୍ରଥମେ ଆପଣ ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ ଅଳ୍ପ ଧଳା ଲୁଣ ମିଶାଇ ଦିଅନ୍ତୁ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ବନ୍ଧୁଗଣ, ଏହାକୁ ଆପଣ ଏକ ଗ୍ଲାସ ଉଷୁମ ପାଣି ସହିତ ମିଶାଇ ସେବନ କରିପାରିବେ କିମ୍ବା ପ୍ରଥମେ ଆପଣ ଏହାକୁ ଖାଇ ନିଅନ୍ତୁ, ତାପରେ ଆପଣ ଏକ ଗ୍ଲାସ ଉଷୁମ ପାଣି ପିଇ ନିଅନ୍ତୁ। ଏହିପରି ଯଦି ଆପଣ ଏହାର ସେବନ କରିନେବେ, ତେବେ ଦେଖିବେ ଆପଣଙ୍କ ପେଟର ଗ୍ୟାସ୍ ତୁରନ୍ତ ବାହାରିଯିବ। ଏହା ମଧ୍ୟ ବହୁ ପୁରାତନ ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କ ପେଟର ଗ୍ୟାସକୁ ତୁରନ୍ତ ବାହାର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଯଦି ଆପଣଙ୍କୁ ଗ୍ୟାସ୍ ଭଳି ସମସ୍ୟା ହେଉଅଛି, ତେବେ ଆପଣ ଏହି ତିନୋଟି ଘରୋଇ ଉପଚାର ମଧ୍ୟରୁ କୌଣସି ଗୋଟିଏ ବି ଉପଚାରକୁ ଆପଣେଇ ଆପଣଙ୍କ ପେଟର ଗ୍ୟାସକୁ ତୁରନ୍ତ ବାହାର କରିପାରିବେ। ଏହା ତ ହୋଇଗଲା ଆପଣଙ୍କ ପେଟର ଗ୍ୟାସକୁ ତୁରନ୍ତ ବାହାର କରିବା ପାଇଁ ବା ଇନଷ୍ଟାଣ୍ଟ ରିଲିଫ ପାଇବା ପାଇଁ। ଏବେ ଜାଣି ନିଅନ୍ତୁ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ଭଳି ସମସ୍ୟାକୁ ଆପଣ ସବୁଦିନ ପାଇଁ କିପରି ଦୂର କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ପେଟର ଗ୍ୟାସକୁ ସମ୍ପୂର୍ଣ୍ଣ ଶେଷ କରିବାକୁ ଚାହୁଁଛନ୍ତି, ତେବେ ଏହି ଶେଷ ରେମେଡିଟିକୁ ନିହାତି ଟ୍ରାଏ କରନ୍ତୁ। ଏହାକୁ ମଧ୍ୟ ବନେଇବା ବହୁତ ସହଜ ଅଟେ। ପ୍ରଥମେ ଆପଣ ଏକ କପ୍ ବା ଏକ ତାଟିଆ ପାଣି ନିଅନ୍ତୁ। ଏବେ ଆପଣ ସେଥିରେ 10ରୁ 12 ବୁନ୍ଦା ଲେମ୍ବୁ ରସ ମିଶାଇ ଦିଅନ୍ତୁ।
ବେଶୀ ଲେମ୍ବୁ ରସ ମିଶାଇବାର ଆବଶ୍ୟକତା ନାହିଁ। 10ରୁ 12 ବୁନ୍ଦା ଲେମ୍ବୁ ରସ ଆପଣ ଏଥିରେ ମିଶାଇ ଦିଅନ୍ତୁ। ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ପ୍ରତିଦିନ ସକାଳୁ ଆପଣ ଏହାକୁ ଏହିପରି ବନାନ୍ତୁ ଏବଂ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। କେବଳ କିଛି ଦିନ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ପେଟରେ ଗ୍ୟାସ୍ ଭଳି ସମସ୍ୟା ବନିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଏବଂ ଆପଣଙ୍କୁ ଜୀବନରେ କେବେ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ବନ୍ଧୁଗଣ, ଏହା ଏକ ଚମତ୍କାରୀ ଏବଂ ସହଜ ଘରୋଇ ଉପଚାରଟିଏ, ଯାହାର ସେବନ କରି ଆପଣ ନିଜର ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ ସବୁଦିନ ପାଇଁ ଶେଷ କରିପାରିବେ। ଗ୍ୟାସ୍ ଆପଣଙ୍କ ପେଟରେ ଉତ୍ପନ୍ନ ହେବା ବନ୍ଦ ହେଇଯାଉ, ସେଥିପାଇଁ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ତାହାକୁ ଯଦି ଆପଣ ଦିନକୁ ଦୁଇଥର ଖାଉଥାନ୍ତି, ତେବେ ତାହାକୁ ଦିନକୁ ଦୁଇଥର ନ ଖାଇ ଚାରିଥର କରି ଖାଆନ୍ତୁ। ଏମିତି ଭାବେ ଖାଦ୍ୟର ସେବନ କରିବା ଦ୍ୱାରା ଆପଣଙ୍କ ପେଟ ସର୍ବଦା ଭରି ରହିବ ଏବଂ ଆପଣଙ୍କ ପେଟରେ ଗ୍ୟାସ୍ ଭଳି ସମସ୍ୟା ଉତ୍ପନ୍ନ ହେବ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।